ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ଫୁଲକୋବି ଝୋଳର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ଫୁଲକୋବିକି ଭାଜିକି ନେଇଛି, ଆଳୁକୁ ସିଝେଇକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ମୁଁ ଏଠି ଦୁଇଟି ତେଜପତ୍ର ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ କିନ୍ତୁ ଛୋଟ ଛୋଟ କରି କାଟିକି ନେଇଛି। ସେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇସାରିଲାଣି, ଏବେ ସେଥିରେ ଅଦା ରସୁଣ ପିଆଜ ପେଷ୍ଟ ଦେଇଦେବା। ମୁଁ ଏଥିରେ ଦୁଇଟି ବଡ଼ ସାଇଜ୍ର ପିଆଜ, ଗୋଟେ ରସୁଣ, 2 ଇଞ୍ଚ ଅଦା ବାଟିଛି। ଏବେ ଅଦା ରସୁଣ ପିଆଜ ପେଷ୍ଟକୁ ଭଲ ଭାବରେ ଭାଜିବା। ଅଦା ରସୁଣ ପିଆଜ ପେଷ୍ଟ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଟମାଟୋ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଅଳ୍ପ ଟିକେ ପାଣି, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ କସୁରୀ ମେଥି। ଏବେ ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହୋଇଗଲାଣି, ଏବେ ପାଣି ଦେଇଦେବା। ଏବେ ପାଣିକୁ ଫୁଟିବା ଲାଗି ଛାଡ଼ିଦେବା। ଝୋଳ ଭଲ ଭାବରେ ଫୁଟିଗଲାଣି, ଏବେ ଆଳୁ ଆଉ କୋବିକୁ ଦେଇଦେବା। ଏବେ ଆଉ 5ରୁ 7 ମିନିଟ୍ ଏମିତି ଫୁଟିବା ଲାଗି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। 5ରୁ 7 ମିନିଟ୍ ହୋଇଗଲାଣି। ଏବେ କିଛି ଧନିଆ ପତ୍ର ଦେଇଦେବା। ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ଫୁଲକୋବି ଆଳୁ ଝୋଳ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।